କ୍ରିକେଟ ଓ ଫୁଟବଲ ଠାରୁ ନେଇ ବାସ୍କେଟବଲ ଓ ହକି ଖେଳାଳିମାନେ ପଡ଼ିଆରେ ଯେମିତି ଧମାଲ ମଚାନ୍ତି, ପଡ଼ିଆ ବାହାରେ ମଧ୍ୟ ତାଙ୍କୁ ନେଇ ସେତିକି ଚର୍ଚ୍ଚା ଚାଲେ। ଖେଳାଳିଙ୍କ ବ୍ୟକ୍ତିଗତ ଜୀବନଠାରୁ ନେଇ ଆୟ ପର୍ଯ୍ୟନ୍ତ ସବୁକୁ ନେଇ ଖବର ମଧ୍ୟ ପ୍ରକାଶ ପାଏ। ତେବେ ଲୋକପ୍ରିୟ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ନାଁ ଏହି ତାଲିକାରେ ଥିବାବେଳେ ଫୁଟବଲ ଖେଳାଳି ଲିଓନେଲ ମେସି ଓ ରୋନାଲ୍ଡୋ ମଧ୍ୟ ଏହି ତାଲିକାରେ ରହିଛନ୍ତି। ବିରାଟ କୋହଲି ଏହି ଲିଷ୍ଟର 61 ସ୍ଥାନରେ ଥିବାବେଳେ ମେସି ଦ୍ୱିତୀୟ ସ୍ଥାନ ଓ ରୋନାଲ୍ଡୋ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି ଜଣେ ବାସ୍କେଟବଲ ଖେଳାଳି, ଯାହାଙ୍କ ରୋଜଗାର ମେସି ଓ ରୋନାଲ୍ଡୋଙ୍କ ଠାରୁ ମଧ୍ୟ ଅଧିକ ରହିଛି। ତେବେ ଏହି ଲିଷ୍ଟରେ ପ୍ରଥମରେ ଥିବା ବାସ୍କେଟବଲ ଆଇକନଙ୍କ ନାଁ ହେଉଛି ଲେବ୍ରନ୍ ଜେମ୍ସ। ଲେବ୍ରନଙ୍କ ବାର୍ଷିକ ରୋଜଗାର 126.9 ମିଲିୟନ ଡଲାର। ଲେବ୍ରନଙ୍କ ରୋଜଗାରର ଏକ ବଡ଼ ଭାଗ ନାଇକି ଓ ପେପ୍ସିକୋ ଭଳି ବ୍ରାଣ୍ଡରୁ ଆସିଥାଏ, ଯାହାକି ତାଙ୍କ ଆୟର ପ୍ରମୁଖ ଭାଗ ବୋଲି ମଧ୍ୟ କୁହାଯାଇଛି। ତେବେ ଟପ୍ 100 ଅଧିକ ରୋଜଗାର କରୁଥିବା ଖେଳାଳିଙ୍କ ତାଲିକାରେ ମାତ୍ର ଜଣେ କ୍ରିକେଟର ବିରାଟ କୋହଲିଙ୍କ ସ୍ଥାନ ରହିଛି। କୋହଲିଙ୍କ ବାର୍ଷିକ ରୋଜଗାର 33.9 ମିଲିୟନ ଡଲାର ହୋଇଥିବା ବେଳେ ଏହି ଲିଷ୍ଟରେ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି କ୍ରିକେଟରଙ୍କୁ ଦେଖିବାକୁ ମିଳିନାହିଁ। ସେହିଭଳି ଫୁଟବଲ ଦୁନିଆର ଦୁଇ ଲୋକପ୍ରିୟ ଚେହେରା ରୋନାଲ୍ଡୋ ଓ ମେସି ଦୁନିଆର ସବୁଠୁ ଅଧିକ ଆୟ କରୁଥିବା ଖେଳାଳିଙ୍କ ତାଲିକାରେ ରହିଛନ୍ତି। ଦୁନିଆର ସବୁଠୁ ଅଧିକ ଆୟ କରୁଥିବା ଖେଳାଳିଙ୍କ ତାଲିକାରେ ଏହି ଦୁଇ ଜଣ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ମେସିଙ୍କ ବାର୍ଷିକ ରୋଜଗାର 122 ମିଲିୟନ ଡଲାର ହୋଇଥିବା ବେଳେ ରୋନାଲ୍ଡୋ ବର୍ଷକୁ 115 ମିଲିୟନ ଡଲାର ରୋଜଗାର କରନ୍ତି।